ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଖାସୀମାଂସ ଅମୃତଭଣ୍ଡା ତରକାରୀ। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓକୁ ଦେଖି ନିଜ ଘରେ ବନେଇ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଖାସୀମାଂସ ଅମୃତଭଣ୍ଡା ତରକାରୀ। ମୁଁ ତିନୋଟି ଆଳୁକୁ ଧୋଇକି ଭଲ ଭାବରେ କାଟି ନେଇଛି। ଅମୃତଭଣ୍ଡା ଗୋଟେକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଅମୃତଭଣ୍ଡାକୁ ସବୁବେଳେ ବଡ଼ ବଡ଼ ପିସ୍ କରି କାଟିବେ। ବିଲାତି ଦୁଇଟି, ପିଆଜ ତିନୋଟି, ରସୁଣ ଚାରୋଟି, ଛୋଟ ଛୋଟ ସାଇଜ୍ର ରସୁଣ ଆଉ ଅଦା ଅଳ୍ପ। ଏଇଠି ମଟନ୍ ନେଇଛି 750ର। ସେଇଥିରେ ମୁଁ ଏବେ ସୋରିଷ ତେଲ, ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ଚିକେନ୍ ମସଲା ପକାଇ ଗୋଳେଇ ଦେବି ଭଲ ଭାବରେ। ଭଲ ଭାବରେ ଗୋଳେଇ ଦେବେ, ସବୁଆଡ଼େ ଲୁଣ ଆଉ ହଳଦୀ ତେଲ ମିଶିଯିବା ଦରକାର। ହାତରେ ଏହିପରି ଭାବରେ ମିଶାଇବେ। ଏବେ ମସଲା ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ରସୁଣ, ଅଦା ଆଉ ଅଳ୍ପ ପିଆଜକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସେଇ ଗ୍ରାଇଣ୍ଡିଙ୍ଗରୁ ଗୋଟେ ଚାମଚ ମଟନରେ ପକାଇ ତାକୁ ଭଲ ଭାବରେ ସେହିପରି ମ୍ୟାରିନେଟ୍ କରିନେବା। ଭଲ ଭାବରେ ଗୋଳେଇ ନେଲା ପରେ ତାକୁ ଗୋଟେ କଂସାକୁ ରଖିଦେବା। ଗୋଟେ ଗାଡ଼ୁଆ ପାତ୍ରରେ ରଖି ତାକୁ ଘୋଡ଼େଇ ଦେବା। ତା ଭିତରେ ଆମେ ଆଳୁ ଓ ଅମୃତଭଣ୍ଡାକୁ ଭାଜି ନେବା। ଅଳ୍ପ ତେଲ ପକାଇ କଢ଼େଇରେ ଆଳୁକୁ ଫାଷ୍ଟ ଭାଜି ନେବା। ଆଳୁ ଅଳ୍ପ ହାଲକା ଭାଜି ଆସିଲା ପରେ ସେଇଥିରେ ଆମେ ଅମୃତଭଣ୍ଡାକୁ ଦେଇଦେବା। ଗୋଟେ ଟାଇମ୍ରେ ଦୁଇଟା ଯାକ ଭଜା ହେଇଯିବ। ଅମୃତଭଣ୍ଡାକୁ ପକାଇ ନେବା। ଏବେ ଆଳୁ ହେଇ ଆସିଲାଣି। ଅମୃତଭଣ୍ଡା ଟିକେ ବଡ଼ ବଡ଼ ସାଇଜ୍ର କାଟିବେ, ନହେଲେ ମଟନ୍ ଟିକେ ସିଝିବାକୁ ଲେଟ୍ ହେଇଥାଏ। ସେଥିପାଇଁ ଭଣ୍ଡା ଟିକେ ବଡ଼ ସାଇଜ୍ର କଲେ ବେଶୀ ମିଳେଇବନି। ଅଳ୍ପ ସେଥିରେ ହଳଦୀ ଗୁଣ୍ଡ ଓ ଅଳ୍ପ ଲୁଣ ପକାଇଦେବା, ମିଶିଯିବ ଭିତରେ, ନହେଲେ ଅଲଣିଆ ଲାଗିବ। ଏପରି ଭଲ ଭାବରେ ଘାଣ୍ଟି ଘାଣ୍ଟିକି ତାକୁ ଭାଜି ନେବା। ହାଲକା ସିଝି ଆସିବ, ସେଥିପାଇଁ କି ଘୋଡ଼େଇ ଦେବା, କଭର ଦେଇଦେବା। କିଛି ସମୟ ପରେ ପୁଣି ଘାଣ୍ଟି ଦେଲେ ହେଇଯାଇଥିବ। ଦେଖନ୍ତୁ, ଏବେ ହେଇ ଆସିଲାଣି। ଏବେ ଭଣ୍ଡା ଓ ଆଳୁ ସମ୍ପୂର୍ଣ୍ଣ ହେଇଯାଇଛି, ତାକୁ କାଢ଼ିଦେବା। ଆମେ ସେଇ କଡ଼େଇରେ ଅଳ୍ପ ତେଲ ପକାଇ ଜିରା, ଲଙ୍କା ଆଉ ତେଜପତ୍ର, ଗୋଟା ମସଲା ଅଳ୍ପ ପକାଇ ତାକୁ ଫୁଟେଇ ନେବା। ଫୁଟି ଆସିଲା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ପକାଇକି ଭଲ ଭାବରେ ଘାଣ୍ଟିବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ପିଆଜ ଟିକେ ଭଲ ଭାବରେ ଭାଜି ହେବା ଦରକାର, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆପଣ ଚାହିଁଲେ ଟିକେ ଲୁଣ ପକାଇଦେବେ, ଶୀଘ୍ର ବ୍ରାଉନ୍ କଲର୍ ହେଇଆସିବ। ପିଆଜ ଭାଜି ହେବା ଭିତରେ ଆମେ ଯେଉଁ ଗୋଟା ମସଲା ଆଉ ଜିରା ରଖିଥିଲେ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ପ୍ରାୟ ଭାଜି ଆସିଲାଣି। ଏବେ ସେଥିରେ ବିଲାତି ପକାଇ ଭାଜିବା। ବିଲାତି ଭଲ ଭାବରେ କଷି ହେଇ ଆସିବ ଯେତେବେଳେ, ସେତେବେଳେ ମସଲା ପକାଇବା। ଦେଖନ୍ତୁ, ଏବେ ବିଲାତି ହେଇ ଆସିଲାଣି। ଏହିପରି ଭାବରେ ଚପେଇକି ଦେଖିବେ, ଯଦି ହେଇଯିବଣି ତ ଅଦା ରସୁଣ ବଟାକୁ ପକାଇବା। ଅଦା ରସୁଣ ବଟା ପକାଇ ସେଥିରେ ଭଲକି କଷିବା। ଗ୍ୟାସ୍ର ଆଞ୍ଚକୁ ଟିକେ ସ୍ଲିମ୍ ରଖିବା, ବେଶୀ ଜୋର ଦେବାନି, ନହେଲେ ମସଲା ଲାଗିଯିବ ତଳେ। ଦେଖନ୍ତୁ, ଏବେ ମସଲା ହେଇ ଆସିଲାଣି। ଆମେ ସେଥିରେ ଏବେ କଲର୍ ପାଇଁ ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଗୋଟେ ଚାମଚ କଲର୍ ପାଇଁ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଲୁଣ ସ୍ୱାଦ ଅନୁସାରେ ଦେଇପାରିବେ। ଏସବୁକୁ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା।
ଭଲ ଭାବରେ ଗୋଳେଇ ନେବେ, ନହେଲେ ବିଣ୍ଡା ରହିଯିବ। ଗୋଳେଇ ଦେଲେ ସେଗୁଡ଼ିକ ଭଲ ଭାବରେ ମିଶିଯିବ। ତାକୁ ମସଲାରେ ଦେଇଦେବା। ମସଲା ଟିକେ ଶୁଖା ଶୁଖା ହେଇ ଆସୁଥିଲା। ଏମିତି ପାଣିରେ ଗୋଳେଇ ଦେଲେ ଭଲ ଟେଷ୍ଟ ଆସିଥାଏ, ଗ୍ରେଭିଟା ବି ଭଲ ହେଇଥାଏ। ଦେଖନ୍ତୁ, କେତେ କଲର୍ ଭଲ ଆସିଲାଣି ମସଲାର। ଆଉ ଟିକେ ସମୟ ଏହିପରି ଭାବରେ କଷିବା, ପାଣି ଶୁଖିଲା ହେବା ପର୍ଯ୍ୟନ୍ତ। ହେଇଗଲାଣି ଏବେ। ଏବେ ଗୋଟେ ପ୍ରେସର୍ କୁକର୍ ବସେଇବା। ଭଲ ଭାବରେ ପ୍ରେସର୍ କୁକର୍ ଗରମ ହେଇଗଲେ ସେଥିରେ ଅଳ୍ପ ତେଲ ପକାଇଦେବା। ଅଳ୍ପ ପକାଇବେ। ଏବେ ସେ ମସଲାକୁ ସେଇଥିରେ ପକାଇଦେବା। ମସଲା ସବୁ ପ୍ରେସରରେ ଭରି ପକାଇଦେବା। ତାକୁ ଆଉ ଟିକେ ସମୟ କଷିବା। ତାପରେ କଷି ହେଇ ଆସିଲା ପରେ, ଦେଖନ୍ତୁ, କଷି ଆସିଲାଣି। ଆମେ ଏଇ ଯେଉଁ କଡ଼େଇରେ ମସଲା କଷୁଥିଲେ, ସେଥିରେ ଅଳ୍ପ ପାଣି ଦେଇଦେବା। ପାଣିଟା ଗରମ ହେଇଗଲେ ଆମେ ତରକାରୀରେ ଦେବା। ମସଲା ଦେଖନ୍ତୁ, ଏବେ କଷି ଆସିଲାଣି। ଆମେ ସେଥିରେ ଏବେ ଖାସି ମାଂସକୁ ପକାଇଦେବା। ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ସେଇ ମାଂସକୁ ପକାଇ ଭଲ ଭାବରେ କଷିବା। ଭଲ ଭାବରେ ମସଲା ଓ ମାଂସକୁ ମିଶାଇଦେବା। ଭଲ ଭାବରେ ମିଶିଗଲା ପରେ ଅଳ୍ପ ସମୟ ଢାଙ୍କୁଣୀ ବନ୍ଦ କରିକି ରଖିବେ। ବିଲକୁଲ ବନ୍ଦ କରିବେନି, ଏହିପରି ଭାବରେ ରଖିଦେବେ କେବଳ କଭରଟିକୁ। ପୁଣି କିଛି ସମୟ ପରେ ଘାଣ୍ଟିବା। ଏହିପରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷିବା। କଷି ହେଇ ଆସିଲା ପରେ ସେଥିରେ ଆମେ ଏଇ ଗରମ ପାଣି ଯେଉଁ କରିକି ରଖିଛେ, ସେଇ ପାଣିକୁ ଆମେ ଦେଇଦେବା। ପାଣି ତ ଫୁଟି, ପାଣି ତ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ଭଜା ଆଳୁ ଆଉ ଅମୃତଭଣ୍ଡାକୁ ରଖିଥିଲେ, ସେସବୁକୁ ଆଡ଼୍ କରିଦେବା। ସବୁଯାକ ସେଥିରେ ପକାଇକି ଭଲ ଭାବରେ ଆଉ ଟିକେ ଘାଣ୍ଟିବେ। ମସଲା ଗୁଡ଼ିକ ଭଲ ଭାବରେ ମିଶେଇଯିବ ପରିବା ସହିତ। ମଟନ୍, ଆଳୁ, ଅମୃତଭଣ୍ଡା ସବୁ କିଛି ସମୟ କଷିବା। ଅଳ୍ପ ସମୟ ଏମିତି କଭରକୁ, ଢାଙ୍କୁଣୀକୁ ରଖିଥିବା ସେଇଥିରେ। ଦେଖନ୍ତୁ, ଏବେ ବିଲକୁଲ କଷି ହେଇ ଆସିଲାଣି। ଏବେ ସେ ଗରମ ପାଣିକୁ ଆମେ ଏଇଥିରେ ଆଡ଼୍ କରିଦେବା। ଯେତିକି ଆପଣ ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ବେଶୀ ଝୋଳ ରହିଲେ ଭଲ ଲାଗେନି। ଅମୃତଭଣ୍ଡା ପଡ଼ୁଛି, ଟିକେ ପାଣିଚିଆ ହେଇଯିବ, ସେଥିପାଇଁ କମ୍ ଝୋଳ ରଖିବେ। ଏବେ ଢାଙ୍କୁଣୀକୁ ବନ୍ଦ କରିଦେବେ। ଟିକେ ପରେ ଆମେ ଯେଉଁ ଜିରା ଆଉ ଗୋଟା ମସଲା ବାଟିକି ରଖିଥିଲେ, ତାକୁ ପକାଇକି ଭଲ ଭାବରେ ଗୋଳେଇ ଦେବେ। ତାପରେ ବନ୍ଦ କରିଦେବେ ଢାଙ୍କୁଣୀ। ଗୋଟେ ସିଟି ଆସିଲା ପରେ ତାକୁ ବନ୍ଦ କରିଦେବେ। କିଛି ସମୟ ପରେ ସିଟି ବନ୍ଦ ହେଲା ପରେ ଖୋଲିକି ଦେଖିବେ, ଆମର ମଟନ୍ ଆଉ ଅମୃତଭଣ୍ଡା ରେଡ଼ି ହେଇଯାଇଛି। ତାପରେ ଆମେ ଯେଉଁ ଗରମ ମସଲା ପାଉଚ୍ ଗୋଟେ ପକାଇଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତାକୁ ଆମେ ଭାତରେ କିମ୍ବା ରୁଟିରେ କିମ୍ବା ଚକୁଳି ପିଠାରେ, ଆପଣ କେଉଁଥିରେ ବି ଖାଇପାରିବେ। ଆପଣମାନେ ମୋ ରେସିପିକୁ ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।